ଗୋଟେ କ୍ୟୁଟ୍ ସା ପ୍ରଜାପତି ଏଇ ଫୁଲରୁ ସେ ଫୁଲକୁ କେତେ ସୁନ୍ଦର ଭାବରେ ଉଡ଼ୁଥିଲା। ତାକୁ ତ ପୁଣି ତା ଖାଦ୍ୟ ତ ସଂଗ୍ରହ କରିବାକୁ ପଡ଼ିବ ନା। ତାପରେ ମୁଁ ଫୁଲ ଗଛ ଗୁଡ଼ିକରେ ପାଣି ଦେଇଦେଲି। ଦେଲା ପରେ ଖାଇବା ପାଇଁ ପଳେଇ ଆସିଲି। ଖାଇବାରେ ଆଜି କରିଥିଲି ଭାତ, ଡାଲି, ବାଇଗଣ ଭଜା, କଲରା ଚିପ୍ସ, ତା ସହିତ ଭାତ। ଏଇସବୁ ଜିନିଷ କରିସାରିଲା ପରେ 4ଟା ବେଳେ ଇପି ପ୍ରସ୍ତୁତ କରିଦେଲି, ବିନା ତେଲ, ବିନା ମସଲାରେ, କେବଳ ଇପି, ତା ସହିତ ପାଣି, ତା ସହିତ ଇପି ମସଲା, ଏତିକିରେ ହିଁ କରିଥିଲି। ସମସ୍ତେ କୁହନ୍ତି ଇପି 2 ମିନିଟ୍ରେ ହେଇଯାଏ। ଇପି କ'ଣ 2 ମିନିଟ୍ରେ ହୁଏ? କମେଣ୍ଟରେ ଜଣାଇବେ। ଦେନ୍ ଇପି ବିନା ଏମିତିରେ ତ ଇପି ହେଲ୍ଦି ନୁହେଁ, ଫିର୍ ବି ବିନା ତେଲ ମସଲାରେ ଏମିତି କଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ, ଲୁଣ ବି ଦେବାକୁ ପଡ଼ିବନି। ଦେନ୍ ମୁଁ ଖାଇସାରିଲି ଇପି। ଖାଇସାରିଲା ପରେ ଟିକେ ଭାବିଲି ଛାତ ଉପରକୁ ବୁଲିବା ପାଇଁ ପଳେଇବି, କାହିଁକିନା ଏଇ ସନ୍ଧ୍ୟାବେଳେ ଦେଖିବି ଛାତ ଉପରକୁ ଯିବେ, କେତେ ସୁନ୍ଦର ପକ୍ଷୀମାନଙ୍କର ଛୋଟ ଛୋଟ ସାଉଣ୍ଡ ବହୁତ ହିଁ ଭଲ ଲାଗେ। ଆପଣମାନେ କେବେ ଶୁଣିଛନ୍ତି ନାହିଁ, ନୋଟିସ୍ କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ତ ତାପରେ ଡିନରରେ ଆଜି କରିଥିଲି ପୋଟଳ ସହିତ ଝୁଡ଼ୁଙ୍ଗ ଭଜା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଟାଟା। ଦେଖା ହେବ ଗୋଟେ ନୂଆ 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 ଭିଡ଼ିଓରେ।